ଟାଟା ପକ୍ଷରୁ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବା ପାଇଁ ଯେଉଁ ଜମି ନିଆଯାଇଥିଲା, ସେଇ ଜମି ସ୍ଥଳରେ ଦୀପକ ଫଟିଲାଇଜର ଯେଉଁ କରାଯାଉଛି, ଏହାକୁ ନେଇ ଗତ 4 ମାସ ଧରି ବିରୋଧ ଜାରି ରହିଛି। ଆଜି ଯେଉଁଭଳି ଭାବେ ଗ୍ରାମବାସୀମାନେ ବିରୋଧ କରୁଥିଲେ, ଆଜି ଏକ ପ୍ରକାର ଉଗ୍ର ରୂପ ନେଇଛି। ଗ୍ରାମବାସୀଙ୍କ ଦାବି, ପ୍ରଥମେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେଉ, ପରେ କ'ଣ ଚିନ୍ତା କରିବା। ଏ ନେଇକି ଆଜି ଗ୍ରାମବାସୀମାନେ ପଶିଛନ୍ତି ଏବଂ ଏଠାରେ ଯେଉଁମାନେ ରହିଥିଲେ ସମସ୍ତେ ପଳେଇଛନ୍ତି, ସେମାନେ ଦୌଡ଼ି ପଳେଇଛନ୍ତି, ଗାଡ଼ି ଗୁଡ଼ିକ ମଧ୍ୟ ପଳେଇଛି। ମା, ଦେଖୁଛ ଆପଣମାନେ ଗତ କିଛି ଦିନ ଧରି ଆନ୍ଦୋଳନ କରୁଛନ୍ତି, ଆଜି ଏଭଳି ଭିତରେ ପଶିଲେ, କ'ଣ କହିବେ ମା?
ହଁ, ଆମେ ଏଟାକୁ ଛାଡ଼ିବାର କ୍ୱେଶ୍ଚେନ୍ ନାହିଁ। ଆମେ ମଲା ପର୍ଯ୍ୟନ୍ତ ଏଠି ରହିବୁ, ଏଠି ବସିବୁ, ନ ଖାଇ ନ ପିଇକି ଏଠି ବସିବୁ। ଆମକୁ ଏ କମ୍ପାନୀ ଦରକାର ନାହିଁ, ବୁଝିଲେ ନା? ଆମକୁ କମ୍ପାନୀ ଦରକାର ନାହିଁ। ଆମ ଗାଁର ବହୁତ ଅସୁବିଧା ହବ, ପିଲା ଛୁଆ ଆମେ ପୋକ ମାଛି ଭଳିଆ ମରିଯିବୁ। ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଏଇଟା ତୁରନ୍ତ ହଟା।
ଆପଣମାନେ ସବୁ ଜାଣିପାରୁଥିବେ। ସେଥିଯୋଗୁଁ ଏଇଠି ଅସୁବିଧା ବହୁତ ହେବ। ଏଥିପାଇଁ ଭଲ ଭାବରେ ଆପଣମାନେ ମଧ୍ୟ ନର ନାରାୟଣ ଭଲ ଭାବରେ ସବୁ ଜାଣି ଶୁଣି ଭଲ ଭାବରେ ନିଷ୍ପତ୍ତି ନେବେ ଯଦି ବହୁତ ଭଲ ହେବ, ଆପଣମାନଙ୍କର ମଙ୍ଗଳ ହେବ ଆଉ ଆମର ମଧ୍ୟ ମଙ୍ଗଳ ହେବ।
ସିଧାସଳଖ ଶୁଣୁଛେ ଯେଭଳି ଭାବେ କହୁଥିଲେ ଯେଉଁ SEZ ଲାଗି ଏଠାରେ ଅନେକ କମ୍ପାନୀ ଗଢ଼ି ଉଠିଛି, ଗୋପାଳପୁର ପୋର୍ଟ ଅଛି, ଆଇଆର୍ ରହିଛି, ବନ୍ଦର ରହିଛି। ସେଭଳି ସମୟରେ ଏ ଯେଉଁ ଦୀପକ ଫର୍ଟିଲାଇଜର ଯେଉଁ ବିଷାକ୍ତ କାରଖାନା ଯଦି ହେବ, ଗ୍ରାମବାସୀମାନଙ୍କର ଅନେକ ଅସୁବିଧା ହେବ, ଯାହାକୁ ନେଇ ଗ୍ରାମବାସୀମାନେ ଗତ କିଛି ଦିନ ଧରି ବା ଗତ କିଛି ମାସ ଧରି କ୍ରମାଗତ ଭାବେ ଏହାକୁ ବିରୋଧ କରି ଆସୁଥିଲେ। କିନ୍ତୁ ଯେଭଳି ଭାବେ କାର୍ଯ୍ୟ ଆରମ୍ଭ ହେଲା, ଏହାକୁ ସମସ୍ତେ ବିରୋଧ କରିଛନ୍ତି। ଆଜି କମ୍ପାନୀ ମଧ୍ୟରେ ଧସେଇ ପଶିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି, ଜନଶୁଣାଣି ହେଇନି, ସେତେ ଦିନ ପର୍ଯ୍ୟନ୍ତ କମ୍ପାନୀ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର ପ୍ରକଳ୍ପ ସ୍ଥଳରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।